ସେମିତି ଗୋଟେ ମଣିଷ ଜୀବନ, ଯେତେବେଳେ ବୟସ ଆମେ 60 କ୍ରସ୍ କରୁଛନ୍ତି, ସେତେବେଳେ ଆମ ବଡିର ପ୍ରତ୍ୟେକ ସେଲ୍ ଧୀରେ ଧୀରେ ୱିକ୍ ହେଉଛି, କାରଣ ମଣିଷର ବି ଗୋଟେ ଲାଇଫ ସ୍ପାନ୍ ଅଛି। ଗୋଟେ ମଜାଦାର କଥା ମନେ ପଡ଼ିଲା, କହୁଛି। ଆମେ ଯେତେବେଳେ ପଢୁଥିଲୁ, ସେତେବେଳେ ଆମର ଗୋଟେ ଇଣ୍ଟର କଲେଜ କମ୍ପିଟିସନ ହେଇଥିଲା। ସେ ଇଣ୍ଟର କଲେଜ କମ୍ପିଟିସନରେ କ'ଣ ହେଲା ନା, ଗୋଟେ ଟପିକ୍ ଥିଲା "Geriatric disorder, can we prevent it?" ମାନେ ଯେଉଁ ବୟସ ବଢ଼ିଯାଉଛି, ଲୋକମାନେ ବୁଢ଼ା ହେଇଯାଉଛନ୍ତି, ତାପରେ ମୃତ୍ୟୁବରଣ କରୁଛନ୍ତି, ଆମେ ତାକୁ ରୋକିପାରିବା କି ନା ରୋକିପାରିବା ନାହିଁ? ଆମେ ସବୁ ବାହାଦୁରିଆ ଥିଲୁ, ତେଣୁ ଆମେ ହାତ ଟେକିଦେଲୁ। ଆମେ କହିଲୁ ଯେ ଆମେ ତା ସପକ୍ଷରେ କହିବୁ ଯେ we can prevent, ଆମେ ବୁଢ଼ା ବୃଦ୍ଧତ୍ୱକୁ ଅଟକେଇ ଦେଇପାରିବୁ ମେଡିସିନ ଦ୍ୱାରା। ସାଇନ୍ସ ଏତେ ଡେଭଲପ କଲାଣି, ଆମେ ଏତେ କରିପାରିବାନି? ଆଉ କିଛି ଜଣ, ଅଳ୍ପ କିଛି ଜଣ, ସେମାନେ ପାର୍ଟିସିପେଟ୍ କଲେ ଯେ we can not, ଆମେ ଅଟକେଇ ପାରିବାନି। ସେ ନର୍ମାଲ ଫ୍ଲୋ ଅଫ୍ ଲାଇଫ୍, ଯେମିତି ଗୋଟେ ଛୁଆଟେ ଛୁଆ ହେଉଛି, ୟଙ୍ଗ ହେଉଛି, ତାପରେ ଧୀରେ ଧୀରେ ବୟସ ବଢ଼ିବା ପରେ ସେ ବୃଦ୍ଧତ୍ୱ ହେଉଛି ଏବଂ ମୃତ୍ୟୁବରଣ କରୁଛି, ତାକୁ ଆମେ ଅଟକେଇ ପାରିବାନି। ଆପଣ ସରପ୍ରାଇଜିଂଲି, ଆମେ ଏତେ ସାରା ଯୁକ୍ତି ଦେଲା ପରେ ବି ସୁଦ୍ଧା ଯିଏ କହିଥିଲେ ଯେ ଅଟକେଇ ହେବ ନାହିଁ, ସିଏ ହିଁ ଫାଷ୍ଟ ପ୍ରାଇଜ୍ ପାଇଲେ। ପ୍ରକୃତରେ କଥାଟା ସେଇଆ। ସମସ୍ତଙ୍କର ଗୋଟେ ଲାଇଫ ସ୍ପାନ୍ ଅଛି। ମଣିଷ ଜନ୍ମ ହେଇଛି, ସେ ମୃତ୍ୟୁବରଣ କରିବ। ଆଜି ଆମେ ଯାହା ଅଛନ୍ତି, 10 ବର୍ଷ ପରେ ଆମେ ଏଇ କଣ୍ଡିସନରେ କେବେ ବି ରହିପାରିବାନି। ଜଣେ ବଡ଼ ସାଇଣ୍ଟିଷ୍ଟ ବି ୟାରି ଉପରେ କାମ କରିଥିଲେ। ସେ ବହୁତ ବଡ଼ ଜ୍ଞାନୀ ସାଇଣ୍ଟିଷ୍ଟ ଜଣେ। ସେ କହିଲେ ଯେ ମୋର ଜ୍ଞାନ ବଳରେ ମୁଁ ଏମିତି କିଛି ମେଡିସିନ ବାହାର କରିବି, ଯେଉଁଥିକି ଆମେ ଜେରିଆଟ୍ରିକ୍ ପ୍ରୋବ୍ଲେମକୁ ବା ଜେରିଆଟ୍ରିକ୍ ଯେଉଁ ଶବ୍ଦଟାକୁ ହଟେଇ ଦେଇପାରିବା, ବୃଦ୍ଧତ୍ୱ ଆସିବ ନାହିଁ, ସବୁବେଳେ ସେ ଗୁଡ଼ା ୟଙ୍ଗ ହେଇକି ରହିବେ। କିନ୍ତୁ ଏବେ ଯେତେବେଳେ ତାଙ୍କର ଭିଡ଼ିଓ ମୁଁ ଦେଖୁଛି, ସିଏ ବି ପାକଳ ହେଇଗଲାଣି, ବୁଢ଼ା ହେଇଗଲାଣି, ଖଡ଼ ଖଡ଼ ହେଲାଣି, ଧଡ଼ ଧଡ଼ ହେଲାଣି ତାଙ୍କ ବଡି। ଆମେ କେବେ ବି ଅଟକେଇ ପାରିବାନି, କିନ୍ତୁ ଗୋଟିଏ ଜିନିଷ ତ କରିପାରିବା, ସେଟା ହେଉଛି ମେଣ୍ଟେନାନ୍ସ। ଯେତେବେଳେ ଆମେ ୟଙ୍ଗ ଥିଲେ, ସେତେବେଳେ ଆମେ ଯୋଉଠି ଯାହା ପାରିଲେ ଖାଇଗଲେ, ଯାହା ପାଇଲେ ପିଇଗଲେ, ରାତି ଅନିଦ୍ରା ହେଲେ, ଯାହା ଇଚ୍ଛା ତାହା କଲେ, କିଛି ଅସୁବିଧା ହେଉନଥିଲା, କାହିଁକିନା ବଡିଟା ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଯେତେବେଳେ ବଡି ଧୀରେ ଧୀରେ ପାକଳ ହେଇ ହେଇ ଯାଉଛି, ତାର ବୟସ ବଢି ବଢି ଯାଉଛି, ସେତେବେଳେ ଆମକୁ ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଗଛଟିକୁ ଆମେ ମେଣ୍ଟେନ୍ କରିବା କଥା କହିଥିଲି, ଆମେ ରେଗୁଲାର ହେଲ୍ଥ ଚେକଅପ୍ କରିବାକୁ ପଡ଼ିବ। ଯଦି କିଛି ସମସ୍ୟା ଅଛି, ତାର ସମାଧାନ କରିବାକୁ ପଡ଼ିବ। ବଡିର ସେଲ୍ ଗୁଡ଼ା ଯେଉଁ ୱିକ୍ ହେଇ ହେଇ ଯାଉଛନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ କିଛି ରେଗୁଲାର ସପ୍ଲିମେଣ୍ଟସ୍ ଆମକୁ ନେବାକୁ ପଡ଼ିବ, ହେଲ୍ଥ ସପ୍ଲିମେଣ୍ଟସ୍। ଯେଉଁ ସପ୍ଲିମେଣ୍ଟସ୍ ନେଲେ, ଯେଉଁଟାକି ସାର, ଖତ, ବିଷ ଭଳିଆ ବା ପାଣି ଭଳିଆ କାମ କରୁଛି ଗଛ ପାଇଁ, ସେଇଟା ଆମ ଶରୀର ପାଇଁ ଆମ ସେଲ୍କୁ ମେଣ୍ଟେନ୍ କରିକି ରଖିବ। ଯଦି କିଛି ଆବଶ୍ୟକ ପଡ଼େ, ଯେମିତି ସେ ଲୋକଙ୍କର ମୁଣ୍ଡ ବୁଲା, ଯଦି କିଛି ଆବଶ୍ୟକ ଥାଏ, ଯଦି କିଛି ରୋଗ ବି ଥାଏ, ତାକୁ ଭଲ କରିବା ଅପେକ୍ଷା, କାରଣ ଜେନେରାଲି ବୟସ ବଢ଼ିଗଲା ପରେ, ବଡି ୱିକ୍ ହେଇଗଲା ପରେ ଯେଉଁ କ୍ରନିକ୍ ଡିଜିଜ୍ ଗୁଡ଼ା ବଡି ଭିତରେ ଥାଏ, ସେଗୁଡ଼ା ଭଲ ହେବା କଷ୍ଟକର ହେଇପଡ଼େ। ତେଣୁ ଆଟଲିଷ୍ଟ ରୋଗଟା ନ ବଢ଼ୁ, ସେତିକି ତ କରିପାରିବା। ସେଥିପାଇଁ ଆମେ କ'ଣ କରିବା? ରୋଗକୁ ମେଣ୍ଟେନ୍ କରିବା ପାଇଁ ସପ୍ଲିମେଣ୍ଟସ୍ ନେବା, କିଛି ଆବଶ୍ୟକ ପଡ଼ିଲେ ମେଡିସିନ ନେବା, ଆମ ଦିନଚର୍ଯ୍ୟାକୁ ଆମେ ଶୃଙ୍ଖଳିତ କରିବା। ହାପି ଲାଇଫ୍ ମେଣ୍ଟେନ୍ କଲେ ଆମେ ଅଧିକ ଦିନ ଧରିକି ସୁସ୍ଥ ରହିପାରିବା ବା ଶେଷରେ ଗୋଟିଏ କଥା କହିବି, ମୃତ୍ୟୁ ପର୍ଯ୍ୟନ୍ତ ସୁଖରେ ଖୁସିରେ ଜୀବନଟି ବଞ୍ଚିପାରିବା। ଆଜି ପାଇଁ ଏତିକି ରହିଲି। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଯେତେ ପାରିବେ ସେୟାର କରନ୍ତୁ, କାରଣ ଏଇ ଭିଡ଼ିଓରେ ବହୁତ ରହସ୍ୟ ଲୁଚିକି ଅଛି।